ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ କଥା ହେବା, ମୋର ଆଜି 22 ନମ୍ବର ଦିନ। 22 ନମ୍ବର ଦିନରେ ମୁଁ ଆଜି ସକାଳେ ୱେଟ୍ କରିଥିଲି। ମୋର ୱେଟ୍ କେତେ ଆସିଛି ଏବଂ FCR କେତେ ରହିଲା, ସବୁକିଛି ଆପଣଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି 22 ନମ୍ବର ଦିନରେ ଓଜନ କେତେ ଏବଂ FCR କେତେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହି ଆସିଛି, ଆମର ଗୋଟେ ଲକ୍ଷ୍ୟ ଥିଲା କ'ଣ କି ପ୍ରାୟ ସମସ୍ତଙ୍କ ଫାର୍ମରେ ବର୍ତ୍ତମାନ IBH ଲାଗୁଛି, କିନ୍ତୁ ଆମେ IBHକୁ କିପରି କଣ୍ଟ୍ରୋଲ କଲୁ, ଗୋଟେ ବି ହେଲେ ବାର୍ଡ଼ ଆମର IBHରେ ମରିନାହାନ୍ତି। କ'ଣ ପାଇଁ IBH ଆସିଲା ନାହିଁ, ନେକ୍ସଟ ଭିଡ଼ିଓ ଆଣିବା, ତା ଉପରେ ଆମେ କଥା ହେବା। ମୁଁ କ'ଣ ମେଡ଼ିସିନ ଦେଲି ଯାହାକି IBH ଆସିଲା ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, IBH ପାଇଁ କୌଣସି ମେଡ଼ିସିନ ନାହିଁ, କିନ୍ତୁ କୁକୁଡ଼ାଙ୍କର ଯଦି ଇମ୍ୟୁନିଟି ପାୱାର ଯଦି ଆପଣ ଷ୍ଟ୍ରଙ୍ଗ କରିପାରିବେ ତାହେଲେ କୌଣସି ଭାଇରାଲ ଧରିବ ନାହିଁ। ଏବଂ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ସକାଳେ ୱେଟ୍ କଲି। ଆମର ଯେଉଁ 5ଟା ପାର୍ଟିସନ୍ ଅଛି ଆପଣ ଦେଖିପାରୁଥିବେ, ସେପଟ ଲାଷ୍ଟରେ ଗୋଟେ, ମଝିରେ ଗୋଟେ, ଏପଟେ ଗୋଟେ, ବର୍ତ୍ତମାନ ଏଇ 3ଟା ଏବଂ ନୂଆ ସେଟ୍ରେ 2ଟା ପାର୍ଟିସନ୍ ଅଛି। ଏଇ ଯେଉଁ 5ଟି ପାର୍ଟିସନ୍ରୁ ଆମେ 5ଟି ଲେଖା ପ୍ରତି ପାର୍ଟିସନ୍ରୁ ବାର୍ଡ଼କୁ ୱେଟ୍ କଲୁ। ସବୁଯାକ ୱେଟ୍ କରିସାରିଲା ପରେ 5ଟି 5ଟି 25ଟି ବାର୍ଡ଼କୁ ୱେଟ୍ କଲୁ, ସବୁ ପାର୍ଟିସନ୍ରୁ 5 5ଟା। ତାକୁ ଆଭରେଜ୍ କାଢ଼ିଲା ପରେ ଆମର ଆଭରେଜ୍ ଆସିଲା 950 ଗ୍ରାମ, ଯାହାକି 22 ଦିନର ସକାଳର ୱେଟ୍। ଏଇଟା 22 ଦିନର ସକାଳର ୱେଟ୍ ଯାହା, ସେଇଟା ଆପଣଙ୍କର 21 ଦିନର ୱେଟ୍। କାରଣ 21 ଦିନର ଦାନା ଖାଇଛନ୍ତି, 22 ଦିନର ଦାନା ଖାଇନାହାନ୍ତି। ଆମେ ସେଥିପାଇଁ 22 ଦିନର ୱେଟ୍ଟାକୁ 21 ଦିନର ୱେଟ୍ ଧରିବା, କାରଣ ଆମେ ସକାଳୁ ଆଜି ୱେଟ୍ କରିଥିଲୁ। ପ୍ରାୟ ମୋର ସବୁ ପାର୍ଟିସନ୍ରୁ ଭିନ୍ନ ଭିନ୍ନ ୱେଟ୍ ଆସିଲା। FCR କଥା ଯଦି ଆମେ କଥା ହେବା ତ ମୋର FCR ରହିଲା 1.22, 1.22 FCR ଦେଖାଉଛି। ତ FCR ଠିକ୍ଠାକ୍ ଅଛି, ବର୍ତ୍ତମାନ ମେଣ୍ଟେନ୍ ଅଛି। କାରଣ ମୁଁ ଆପଣଙ୍କୁ କହିଛି, ମୋର ଯେତିକି ମୋର୍ଟାଲିଟି ହେବା କଥା ଟିକେ ଅଧିକ ମୋର୍ଟାଲିଟି ହେଇଯାଇଛନ୍ତି। ଫାଷ୍ଟ ୱିକ୍ ମାନେ ସେ ପ୍ରଥମ ଦିନରୁ 10 ନମ୍ବର ଦିନ ଭିତରେ ପାଖାପାଖି 2% ମୋର୍ଟାଲିଟି ହେଇଯାଇଥିଲେ। ଯଦି ମୋ ଭିଡ଼ିଓ ଦେଖୁଥିବେ ଆପଣ ଜାଣିପାରୁଥିବେ। ଚିକ୍ସ ବେଳେ ଯାହା ମୋର୍ଟାଲିଟି ହେଇଥିଲେ, ତାପରେ ଏତେ ମୋର୍ଟାଲିଟି ନାହାନ୍ତି। ବର୍ତ୍ତମାନ ମୋର୍ଟାଲିଟି ସେଇ 3% ପାଖାପାଖି ହେଇଛି। କାରଣ 10 ଦିନରେ ଯେଉଁଟାକି IBHର ସମୟ ଥାଏ, 10-12 ଦିନରୁ ଆରମ୍ଭ ହୁଏ, ସେଇଟା ଆପଣଙ୍କର 22 ଦିନ ପର୍ଯ୍ୟନ୍ତ, 21-22 ଦିନ ପର୍ଯ୍ୟନ୍ତ ରୁହେ। ଯେତେବେଳେ ପର୍ଯ୍ୟନ୍ତ ବାର୍ଡ଼ର ବଡି ୱେଟ୍ 1 କେଜି ପାଖାପାଖି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ IBH ଦେଖିବା ପାଇଁ ମିଳେ। ବର୍ତ୍ତମାନ ତ ମୋର 22 ଦିନ ହେଇଗଲା, ସେଥିପାଇଁ ମୁଁ କନଫର୍ମ ଯେ ଆଉ IBH ଆସିବାର ନାହିଁ। ମୋର ପାଖାପାଖି 10-12 ଦିନ ଭିତରେ 40 ପିସ୍ ପାଖାପାଖି ମୋର୍ଟାଲିଟି ହେଇଛନ୍ତି, 35-40 ପିସ୍ ଯାହା ବି ମୋର୍ଟାଲିଟି ହେଇଛନ୍ତି। IBHର ଲକ୍ଷଣ କୌଣସି ବାର୍ଡ଼ରୁ ଦେଖିବା ପାଇଁ ମିଳିନି। ଗ୍ରୋଥ୍ ଯୋଗୁଁ ମୋର୍ଟାଲିଟି ହେଇଛନ୍ତି, ଯେଉଁଟାକି ପଲଟିକି ମୋର୍ଟାଲିଟି ହେଉଛନ୍ତି, ନଉଟି ପଡ଼ୁଛନ୍ତି।
ଏହିପରି ଭାବରେ ବାର୍ଡ଼ ଅଛନ୍ତି। ମୋର FCR କେତେ ଆପଣଙ୍କୁ ତ କହିଲି, 1.22 FCR, average ରହିଲା 950 ଗ୍ରାମ। ଅଟୋମେଟିକ୍ ଡ୍ରିଙ୍କରରେ ପାଣି ଦେବା ବହୁତ ସହଜ, ମାନୁଆଲରେ ବହୁତ କଷ୍ଟ ମଧ୍ୟ ହେଉଛି। କିନ୍ତୁ ମାନୁଆଲରେ ପାଣି ଦେଲେ ରେଜଲ୍ଟ ଭଲ ହେବ ବୋଲି ଯେଉଁମାନେ ମାନୁଆଲ ଫାର୍ମ, ଯେଉଁମାନେ ମାନୁଆଲ ଡ୍ରିଙ୍କର ୟୁଜ୍ କରୁଛନ୍ତି, ସେମାନେ କହିବା କଥା। କାରଣ ବର୍ତ୍ତମାନ ଆମର ଗୋଟେ ଫାଳରେ ଦିଆହେଇଛି ଅଟୋମେଟିକ୍, ଆଉ ଗୋଟେ ଫାଳରେ ଦିଆହେଇଛି ମାନୁଆଲ। ବଡି ୱେଟ୍ କେଉଁଥିରେ କ'ଣ ଆସୁଛି ଆଉ କିଛି ଦିନ ପରେ ଜଣାପଡ଼ିଯିବ, ମାନୁଆଲରେ ଭଲ ହେଉଛି କି ଅଟୋମେଟିକ୍ରେ ଭଲ ହେଉଛି। କାଲି ଆମେ କଥା ହେବା, କାଲିର ଯେଉଁ ଭିଡ଼ିଓ ଆଣିବା ସେଥିରେ ମୁଖ୍ୟ କଥା ହେବା IBH ଉପରେ। IBH କାହିଁକି ଲାଗିଲାନି, ନେକ୍ସଟ ଭିଡ଼ିଓ କାଲି ନିଶ୍ଚିନ୍ତ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ। ଆପଣ IBH ପାଇଁ ଏଣୁ ତେଣୁ ବହୁତ ପ୍ରକାର ମେଡ଼ିସିନ ଆଣିକି ଦେଉଛନ୍ତି, କିନ୍ତୁ ଆପଣଙ୍କର IBH mortality ଯେମିତି ହେବା କଥା ସେମିତି ହେଉଛି। ମୁଁ କିନ୍ତୁ ଏଇଟା 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଆପଣ ତ ଏତେ ମେଡ଼ିସିନ କିଣୁଛନ୍ତି, ମୁଁ ଯେଉଁ ମେଡ଼ିସିନ କହିବି ଆପଣ ଥରେ ଗୋଟେ ବ୍ୟାଚ୍ରେ ଆଣିକି ଦିଅନ୍ତୁ। ଯଦି ସବୁ ଫାର୍ମରେ ମୋର୍ଟାଲିଟି ହେଉଥିବ, ଆପଣଙ୍କର ନିଶ୍ଚିନ୍ତ ମୋର୍ଟାଲିଟି କମ୍ ହେବ। ଏବଂ ଆମେ ବର୍ତ୍ତମାନ ରହିବା, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।